ସଂଖ୍ୟା 8062କୁ ବୃଦ୍ଧି। ଅନୁଗୁଳ ଓ କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଜୀବନଯାତ୍ରା ପ୍ରଭାବିତ। ସେପଟେ ବର୍ଷା ପାଇଁ ଇନ୍ଦ୍ର ପୂଜା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ହରିୟାଣା କର୍ଣ୍ଣାଲରେ ଆଜି ଚାଷୀଙ୍କ ମହାପଞ୍ଚାୟତ। ମହାସମାବେଶ କରି ସଚିବାଳୟ ଘେରିବାକୁ ଯୋଜନା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ। 5 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। 144 ଧାରା ଲାଗୁ। ପାକିସ୍ତାନ ସହାୟତା ନେଇ ପଞ୍ଜଶୀର କବ୍ଜା କରିଥିବା ତାଲିବାନର ଦାବି। ଗଭର୍ଣ୍ଣର ହାଉସ୍ରେ ଉଡ଼ାଇଲା ପତାକା। ହେଲେ ମାସୁଦ କହିଲେ, ହାରିନୁ, ଜାରି ରହିଛି ଯୁଦ୍ଧ। ସରକାର ଗଢ଼ିବାକୁ ଚୀନ, ରୁଷ, ପାକିସ୍ତାନ ସହ 6 ଦେଶକୁ ନିମନ୍ତ୍ରଣ। ତେଲକୋଇ ରେଞ୍ଜ କୁଲାଡେରା ଗାଁରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଗଲେ ହାତୀ ପଲ। 15 ଏକରରୁ ଅଧିକ ଧାନ ଜମି ଦଳିଚକଟି ନଷ୍ଟ। ହାତୀଙ୍କୁ ବନ ବିଭାଗ ଘଉଡ଼ାଇବାରେ ବିଫଳ ଅଭିଯୋଗ।